ମାଡି ଆସୁଛି ବାତ୍ୟା ଅମ୍ଫାନ। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ରହୁଛି ବାତ୍ୟା ଅମ୍ଫାନକୁ ନେଇ, ଯଦିଓ ପାଣିପାଗ ବିଭାଗ ଏ ବାବଦରେ କୌଣସି ଅପଡେଟ୍ ଜାରି କରିନାହାନ୍ତି, କିନ୍ତୁ ବାତ୍ୟା ଅମ୍ଫାନକୁ ନେଇ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ତାଙ୍କର ଆକଳନ କହୁଛି କି ବାତ୍ୟା ଅମ୍ଫାନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ। ବାଲେଶ୍ୱରରୁ ଦୀଘା ମଧ୍ୟରେ କେଉଁ ସ୍ଥାନରେ ଏକ ଲ୍ୟାଣ୍ଡଫଲ୍ କରିବ, ଇଏ ଏକ ବଡ଼ ବ୍ରେକିଂ, ବଡ଼ ଅପଡେଟ୍ ଖବର ଆମ ସମସ୍ତଙ୍କ ପାଇଁ। ଯାହା ପୂର୍ବରୁ କୁହାଯାଉଥିଲା କି ଦୀଘାରୁ ହାତିଆ ବା ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ, ବର୍ତ୍ତମାନ ସେ ଆକଳନ କିନ୍ତୁ କହୁଛି ଏବଂ ସୁରେନ୍ଦ୍ରନାଥ ପଶୁପାଳକ କହୁଛନ୍ତି କି ଲ୍ୟାଣ୍ଡଫଲ୍ ବାଲେଶ୍ୱର ନିକଟରେ କରିପାରେ। ଯଦି ବାଲେଶ୍ୱର ନିକଟରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ବାଲେଶ୍ୱର ପାଇଁ ଏକ ବଡ଼ ବିପଦ, ଓଡ଼ିଶା ପାଇଁ ଏକ ବଡ଼ ବିପଦ। ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି ରହିଛି, କିନ୍ତୁ ଯଦି ବାଲେଶ୍ୱର ନିକଟରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଓଡ଼ିଶା ପାଇଁ ଯେତିକି କ୍ଷତି ଆକଳନ କରାଯାଉଥିଲା ତାଠୁ ଢେର ଅଧିକ କ୍ଷତି ହେବ ଓଡ଼ିଶା ପାଇଁ। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅଧିକ କ୍ଷତି ହେବ, କିନ୍ତୁ ରାଜ୍ୟ ସରକାର ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି କରିଛନ୍ତି।